ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜିଓର ଗୋଟିଏ ଜବରଦସ୍ତ ଖବର ବିଷୟରେ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ମାଗଣାରେ ଭଏସ୍ କଲ୍ କରିବାର ସୁବିଧା ମିଳିପାରିବ। ତ ଫ୍ରେଣ୍ଡସ୍, ତେବେ କ'ଣ ଆସିଛି ଏହି ସର୍ଭିସ୍, ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିପାରିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦେଇଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Dropping motherfucking bombs.
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ VoLTE ବିଷୟରେ ନିହାତି ଭାବେ ଜାଣିଥିବେ। ତ ଆଜି ମୁଁ ଆପଣଙ୍କୁ ଜିଓର ଆଉ ଗୋଟିଏ ନୂଆ ସର୍ଭିସ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଭୋ ୱାଇଫାଇ। ତେବେ ଏଇ ଭୋ ୱାଇଫାଇ କ'ଣ ନା, ଭୋ ୱାଇଫାଇ ହେଉଛି ଭଏସ୍ ଓଭର ୱାଇଫାଇ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର ଯଦି ନେଟୱାର୍କ ନାହିଁ, ତେବେ ବି ଆପଣ କାହା ସହିତ କଥା ହେଇପାରିବେ। ତ କେମିତି ନା, ଆପଣ ୱାଇଫାଇ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ତେବେ ଏଇ ୱାଇଫାଇ ଆସିବ କେଉଁଠୁ, କନେକ୍ସନ୍ କିଏ ଦେବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଉଛି। ଆଉ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜିଓର ଏଇ ନୂଆ ସର୍ଭିସ୍ ବିଷୟରେ। ତ ଫ୍ରେଣ୍ଡସ୍, ଜିଓ 16 ତାରିଖ ସୁଦ୍ଧା, ଜାନୁଆରୀ 16 ସୁଦ୍ଧା ସାରା ଭାରତରେ ଏହି ସର୍ଭିସକୁ ଲଞ୍ଚ କରିଦେବ, ଯେଉଁଥିରେ କି ଯଦି ଆପଣ ଏମିତି କୌଣସି ଏରିଆରେ ରହିଛନ୍ତି ଯେଉଁଠିକି ଆପଣଙ୍କର ନେଟୱାର୍କ ଠିକ୍ଠାକ୍ ଆସୁନାହିଁ, ତେବେ ସେଇଠି ଆପଣ ଜିଓର ୱାଇଫାଇ ସହିତ କନେକ୍ଟ କରି ଆପଣ କୌଣସି ବ୍ୟକ୍ତି ସହିତ ଆରାମସେ କଥା ହେଇପାରିବେ, ପୁଣି କ୍ରିଷ୍ଟାଲ କ୍ଲିଅର ଭଏସ୍ରେ। ଫ୍ରେଣ୍ଡସ୍, ଏୟାରଟେଲ୍ ମଧ୍ୟ ୱାଇଫାଇ କଲିଂର ସୁବିଧା ଦେଇଛି। ତ ବର୍ତ୍ତମାନ ଜିଓ ମଧ୍ୟ ଲାଗି ପଡ଼ିଥିଲା। ତ ଜିଓ 16 ତାରିଖ ଜାନୁଆରୀ ଭିତରେ ସାରା ଇଣ୍ଡିଆରେ ଏହି ସର୍ଭିସ୍ ଲଞ୍ଚ କରିଦେବାକୁ ଯାଉଛି। ଆଉ ଏଥିରେ ଆପଣଙ୍କୁ ଜିରୋ ଚାର୍ଜେସ୍, କିଛି ବି ଟଙ୍କାଟେ ଦେବାର ନାହିଁ, ଆପଣ ମାଗଣାରେ କଲ୍ କରିପାରିବେ। ଯଦି ଆପଣଙ୍କର ନେଟୱାର୍କ ରହୁନାହିଁ ଆପଣଙ୍କ ମୋବାଇଲର, ତେବେ ଆପଣ ୱାଇଫାଇ କଲିଂକୁ ଅନ୍ କରିଦେବେ, ବାସ୍ ଆପଣ କାହାକୁ ବି କଲ୍ କରନ୍ତୁ ବିନା ପଇସାରେ ଆଉ କ୍ରିଷ୍ଟାଲ କ୍ଲିଅର ଭାଷାରେ ଆପଣ ତା ସହିତ କଥା ହେଇପାରିବେ, ମାନେ ଭଏସ୍ ପୁରା ପ୍ରାଞ୍ଜଳ ଭାବେ ତାକୁ ଶୁଭାଯିବ। ତ ୱାଇଫାଇ ସହିତ କନେକ୍ଟ କରନ୍ତୁ ଆଉ କଥା ହୁଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ସର୍ଭିସ୍ ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣଙ୍କ ମୋବାଇଲରେ ଯଦି ଏଇ ଯେଉଁ ଅପସନ୍ଟି ଦେଇଛି ୱାଇଫାଇ କଲିଂ, ଆପଣ ଚେକ୍ କରିପାରିବେ। ଆଉ ଯଦି ଦେଇନାହିଁ, ତେବେ ବହୁତ ଶୀଘ୍ର ଆପଣଙ୍କ ମୋବାଇଲରେ ମଧ୍ୟ ଏଇ ଫିଚରଟି ଦେଇଦେବ ୱାଇଫାଇ କଲିଂର। ତେବେ ଏଇଟାକୁ ଆପଣ କିପରି ଏନାବଲ୍ କରିବେ? ଆପଣଙ୍କ ମୋବାଇଲ, ସାମସଙ୍ଗର ପ୍ରାୟ ସବୁ ମୋବାଇଲରେ ଏଇ ଅପସନ୍ଟି ରହିଛି। ଯଦି ଆପଣଙ୍କ ପାଖରେ ସାମସଙ୍ଗ ଫୋନ୍ ରହିଛି, ତେବେ ଆପଣ ଚେକ୍ କରିପାରିବେ। ଭିଭୋର କେତେ ଗୁଡ଼ିଏ ଫୋନ୍ରେ ରହିଛି, ଆପଲ୍ର ସବୁ ଫୋନ୍ରେ ରହିଛି, କିନ୍ତୁ ଯେଉଁ ଓପୋ, ଭିଭୋ ଏଇ ଫୋନ୍ରେ ବହୁତ କମ୍ ଫୋନ୍ରେ ଦିଆଯାଇଛି ଏଇ ଫିଚରଟି। ଯଦି ବି ଆପଣଙ୍କ ଫୋନ୍ରେ ରହିଛି, ତେବେ ଏଟାକୁ କିପରି ଆପଣ ଏନାବଲ୍ କରିବେ, ତ ଶେଷରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଦେବି, ସେଇଟା ଆପଣ ଦେଖିକି ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆପଣ ଜାଣିଲେ ଯେ ଜିଓର ଯେଉଁ ଭୋ ୱାଇଫାଇ ସର୍ଭିସ୍ ଆସୁଛି, ସେଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ। ତାମାନେ ଏଥିରେ ଆପଣଙ୍କୁ ଟଙ୍କାଟେ ଦେବାର ନାହିଁ। ଆଉ ଯଦି ଆପଣଙ୍କର ନେଟୱାର୍କ ନାହିଁ ଆପଣଙ୍କ ମୋବାଇଲରେ, ତେବେ ଆପଣ ୱାଇଫାଇ ସହିତ କନେକ୍ଟ କରିକି ଆପଣ କାହାକୁ ବି କଲ୍ କରିପାରିବେ ୱାଇଫାଇ କଲିଂ ମାଧ୍ୟମରେ। ତ ଫ୍ରେଣ୍ଡସ୍, ବାସ୍ ଏଇ ସର୍ଭିସଟି ଜିଓ ଲଞ୍ଚ କରିବା ପାଇଁ ଯାଉଛି ଅଲ୍ ଇଣ୍ଡିଆରେ। ତ ଆପଣଙ୍କୁ କ'ଣ ଲାଗୁଛି, ଏ ସର୍ଭିସଟି ଆପଣଙ୍କୁ ପସନ୍ଦ ଆସିବ, ଭଲ ଲାଗୁଛି କି ନାହିଁ, ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ୱାଇଫାଇ କଲିଂର ଅପସନ୍ ରହିଛି କି ନାହିଁ, ସେଇଟା ମୋତେ କମେଣ୍ଟ କରି ଜଣାନ୍ତୁ। ତ ଦେଖିନିଅନ୍ତୁ ଭିଡ଼ିଓକୁ, ତାହାକୁ କିପରି ଏନାବୁଲ୍ କରାଯାଏ ଆପଣ ଜାଣିପାରିବେ। ତ ରହୁଛି, ନମସ୍କାର।
ତ ଫାଷ୍ଟ କେମିତି ସେଟିଂ କରାଯାଏ ମୁଁ ଆପଣଙ୍କୁ ଦେଖେଇଦେବି। ତ ଫାଷ୍ଟ ଆପଣ ଜାଣିଥିବେ, ଯଦି ୱାଇଫାଇ ସହିତ କନେକ୍ଟ ହେଇଯିବେ, ତାହେଲେ ଏୟାରଟେଲ୍ ଭଳିଆ ଆପଣ ଜିଓର ମଧ୍ୟ ୱିଦାଉଟ୍ ନେଟୱାର୍କରେ ମଧ୍ୟ ୱାଇଫାଇ କନେକ୍ଟ ହେଇକି କ୍ଲିଅର୍ ପୁରା ଷ୍ଟେବୁଲ୍ କଲ୍ ପୁରା ଇଣ୍ଡିଆରେ ଯେକୌଣସି ଜାଗାକୁ ମଧ୍ୟ ଆପଣ କଲ୍ କରିପାରିବେ, ତା ବି ପୁଣି ବିଲକୁଲ ଫ୍ରି। ତେଣୁ ଜିଓ ଫାଇ ଯେମିତି ଏୟାରଟେଲ୍ VoLTE ଥିଲା, ତ ଜିଓ ଫାଇର ମଧ୍ୟ ୱାଇଫାଇ କଲିଂ ସିଷ୍ଟମ୍ ଆସିଯାଇଛି। 7 ଜାନୁଆରୀ ନେଇକି 16 ଜାନୁଆରୀ ଭିତରେ ପୁରାପୁରି ଫୁଲ୍ ଇଣ୍ଡିଆରେ ସେଇଟା ଲଞ୍ଚ ହେଇଯିବ। ତ କିଛି କିଛି ଜାଗାରେ ଲଞ୍ଚ ହେଇସାରିଲାଣି, ପାଖାପାଖି 150 ସ୍ମାର୍ଟଫୋନ୍ରେ ସପୋର୍ଟ କରୁଛି। ତ ଯଦି ଆପଣଙ୍କ ପାଖରେ ଆପଲ୍ ଆଇଫୋନ୍ ଅଛି, ତାହେଲେ ଆପଣ ସିମ୍ପଲ୍ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ସିମ୍ପଲ୍ ଆପଣଙ୍କର ଫୋନ୍କୁ ଯିବେ, ଫୋନ୍ କଲ୍କୁ। ସେଥିରେ ଆପଣଙ୍କର ଯଦି ସପୋର୍ଟେଡ଼ ଅଛି, ତାହେଲେ ଆପଣଙ୍କୁ ୱାଇଫାଇ କଲିଂ ଫିଚର୍ ଅପସନ୍ ମିଳିଯିବ। ତାକୁ ଆପଣ ଅନ୍ କରିବେ। ଅନ୍ କରିସାରିଲା ପରେ ଜିଓ ସହିତ କନେକ୍ଟ ହେଇଯିବେ। ଯଦି ଆଣ୍ଡ୍ରଏଡ଼୍ ଅଛି, ତାହେଲେ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ସିମ୍ପଲ୍ ଆପଣ ୱାଇଫାଇ କନେକ୍ଟେଡ଼ ଡିଭାଇସ୍କୁ ଯିବେ। ସେଠି ଆପଣଙ୍କୁ ଗୋଟେ ୱାଇଫାଇ କଲିଂ ଅପସନ୍ ମିଳିଯିବ। ସେଠି ମଧ୍ୟ ଆପଣ କନେକ୍ଟ କଲେ ଆପଣ ଜିଓ ଫାଇରେ କନେକ୍ଟ ହେଇକି free unlimited, true unlimited call କୌଣସି ଆଡ଼କୁ ବିନା IUC ଚାର୍ଜରେ କରିପାରିବେ ୱାଇଫାଇ ସାହାଯ୍ୟରେ। ତ ଚାଲନ୍ତୁ।